ସାମ୍ବାଦିକଙ୍କୁ ବନ କର୍ମଚାରୀଙ୍କର ଦୁର୍ବ୍ୟବହାର। ଖବର ସଂଗ୍ରହ ପାଇଁ ଯାଇଥିବା ସାମ୍ବାଦିକଙ୍କର ମୋବାଇଲ ଛଡ଼ାଇବା ସହିତ ଆକ୍ରମଣ କରିଛନ୍ତି ଫରେଷ୍ଟର ଚିତ୍ତରଞ୍ଜନ ବେହେରା। ସୂଚନା ଅନୁଯାୟୀ, ଆମପାଣି ରେଞ୍ଜ ଅଧୀନରେ ଥିବା କାଉଡୋଳା ଗାଁ ଭିତରେ ଭାଲୁ ବୁଲୁଥିବା ଦେଖି ଲୋକେ ଆତଙ୍କିତ ହୋଇଥିଲେ। ପରେ ବନ ବିଭାଗକୁ ସୂଚନା ଦେବା ସତ୍ତ୍ୱେ 4 ଘଣ୍ଟା ବିଳମ୍ବରେ ପହଞ୍ଚିବା ଯୋଗୁଁ ସାମ୍ବାଦିକ ବନ କର୍ମଚାରୀଙ୍କୁ ପ୍ରଶ୍ନ କରିବାରୁ ବନ କର୍ମଚାରୀ ଚିତ୍ତରଞ୍ଜନ ବେହେରା ସାମ୍ବାଦିକଙ୍କର ମୋବାଇଲ ଛଡ଼ାଇ ନେବା ସହିତ ଆକ୍ରମଣ କରିଥିଲେ। ଏନେଇ ସାମ୍ବାଦିକ ତ୍ରିଲୋକ୍ୟ ବେଶ୍ରା ଆମପାଣି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଏଟା କାଲି କାଉଡଲା ବୋଲି ମାନେ ନାହିଁ, ଆଜି ଯାହାର ଘଟଣା ଅଛି କାଉଡଲା ପଶୁ, କିନ୍ତୁ ବିଭିନ୍ନ ସମୟରେ ବଡ଼ଡଙ୍ଗା କଥା କୁହାଯିବ, ସିଉନି କଥା କୁହାଯିବ, ବିଭିନ୍ନ ସମୟରେ ରାଜରାସ୍ତାରେ ଭାଲୁ ବୁଲୁଛି। ତାର ମୁଖ୍ୟ କାରଣ ହେଉଛି କି ଯେ ଜଙ୍ଗଲ ନଷ୍ଟ ହେଉଛି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଯେଉଁ ଖାଦ୍ୟ ଅନ୍ୱେଷଣ ପାଇଁ ଭାଲୁମାନେ ଗାଁ ମୁହାଁ ହେଉଛନ୍ତି। ଏବଂ ଆଜି ଘଟଣା ଯଦି କୁହାଯିବ ତାହେଲେ ଆମର କାଉଡଲାରେ ପଶିଯାଇଛି, ଯାହାଦ୍ୱାରା କି ଲୋକେ ବର୍ତ୍ତମାନ ଭୟଭୀତ ଅଛନ୍ତି। ଯେହେତୁ ଏଇଟା ଗୋଟେ ସାହି ଅଛି ପାଖରେ, ଏଠି ଛୋଟ ଛୁଆମାନେ, ଲେଡ଼ିଜ୍ ମାନେ ଆସିକରି ସେମାନେ ଗାଧା ପିଧା କରନ୍ତି। ଯେହେତୁ ଖରା ମାସ ଆସିଲାଣି, ତ ଯେହେତୁ ଆମେ ପହଞ୍ଚିଲୁ, ଯେତେବେଳେ ପହଞ୍ଚି ଦେଖିଲୁ ଭାଲୁଟା ସ୍ଥିର ଆକାରରେ ଗୋଟେ ଗଛ ତଲେ ଅଛି। ଆଉ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଛି, କିନ୍ତୁ 3 ଘଣ୍ଟା ହେଇଗଲାଣି ବନ ବିଭାଗ ଖବର ଦେଖି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆସୁନାହାନ୍ତି।
ଭାଲୁ ଆଇସି ଆଜ୍ଞା ଆମର ଗାଁ ବସ୍ତି ଭିତରେ, ଆମର ହରିଜନପଡ଼ା ନଦୀ ପାଖେ। ମୁଇଁ ଝାଡ଼ା ଯାଇଥିଲି ତ ମୋକେ ଭାଲୁ ପୁରା କାମୁଡ଼ି ଦେଇଥିଲା।
ତ କେନ୍ ଅଫିସର ଆସିଲେ ନାକି?
ନେଇ ଆସିଲା ସାର୍, କିଏ କୌଣସି ଲୋକ ନେଇ ଆସିଲା। ପୋଲିସକେ ବି ଆମେ ଏଇଟା କରିଥିଲୁ, ପୋଲିସ ବି ନେଇ ଆସିବାର।
Bureau report, Sanchar live.